ବାବାଙ୍କ ଶରଣରେ ଟିମ୍ ଇଣ୍ଡିଆର ପୂର୍ବତନ କ୍ୟାପ୍ଟେନ୍ ବିରାଟ କୋହଲି। ୱାନ୍ଡେରେ ବିରାଟ କୋହଲି ଦମଦାର ଫର୍ମ ଥିବା ସହ ନ୍ୟୁଜିଲାଣ୍ଡ ବିପକ୍ଷ ଏକଦିବସୀୟ ସିରିଜରେ ବିରାଟଙ୍କ ବ୍ୟାଟ୍ରୁ ଆସିଥିଲା ଶତକ। ଏକଦିବସୀୟ ସିରିଜ ପରେ ଏବେ ଛୁଟିରେ ଅଛନ୍ତି କ୍ରିକେଟର ବିରାଟ କୋହଲି ଏବଂ ଆଗାମୀ ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ସିରିଜ ହେବାର ଅଛି। ଏହି ଟେଷ୍ଟ ସିରିଜରେ ବିରାଟ ଶତକ ହାସଲ କରନ୍ତୁ ବୋଲି ଫ୍ୟାନ୍ସ ବି ଚାହିଁ ବସିଛନ୍ତି। ନିକଟରେ ପତ୍ନୀ ଅନୁଷ୍କା ଶର୍ମାଙ୍କ ସହ ଉତ୍ତରାଖଣ୍ଡ ଗସ୍ତରେ ଅଛନ୍ତି ବିରାଟ କୋହଲି। ଏହି ସମୟରେ ଋଷିକେଶରେ ଥିବା ଆଶ୍ରମରେ ସ୍ୱାମୀ ଦୟାନନ୍ଦଙ୍କ ଆଶୀର୍ବାଦ ନେଇଛନ୍ତି। ସ୍ୱାମୀଙ୍କ ସମାଧି ସ୍ଥଳରେ 20 ମିନିଟ୍ ଧରି ଧ୍ୟାନ କରିଥିଲେ ବିରାଟ କୋହଲି। ଏହା ସହ ଭଗବାନ ଶିବଙ୍କ ଦର୍ଶନ କରିଥିଲେ ବିରାଟ। ପୂର୍ବରୁ ମଧ୍ୟ ବିରାଟ ବାବା ନିମ୍ କରୋଲିଙ୍କ ଆଶୀର୍ବାଦ ନେଇ ବିରାଟ ଏକ ଦିବସରେ ଦୁଇଟି ଶତକ ଲଗାଇଥିଲେ। ଆପଣଙ୍କୁ କହି ରଖେ, ଶ୍ରୀଲଙ୍କା ବିପକ୍ଷ ସିରିଜରେ ବିରାଟ ଦୁଇଟି ଶତକ ମାରିଥିଲେ। ସୂଚନା ଅନୁସାରେ ବିରାଟ ଏକ ଦିବସରେ 46ଟି ଶତକ ମାରିଥିବା ବେଳେ ଟେଷ୍ଟରେ 27ଟି ଏବଂ ଟି-20ରେ ଗୋଟିଏ ଶତକ ମାରିଛନ୍ତି। କିନ୍ତୁ 2019 ପରଠାରୁ ଟେଷ୍ଟ କ୍ରିକେଟରେ ବିରାଟ ଏଯାଏ ଗୋଟିଏ ହେଲେ ବି ଶତକ ମାରିନାହାନ୍ତି। ସୂଚନା ଅନୁସାରେ ଅଷ୍ଟ୍ରେଲିଆ ବିପକ୍ଷ ସିରିଜରୁ କିଛି ବରିଷ୍ଠ ଖେଳାଳିଙ୍କୁ ଟିମ୍ ମ୍ୟାନେଜମେଣ୍ଟ ବିଶ୍ରାମ ଦେଇଥିଲା, ଆଉ କୋହଲି ଏହି ବିଶ୍ରାମ ମୌକାରେ ବାବାଙ୍କ ଶରଣରେ ଅଛନ୍ତି। ଆସନ୍ତା ମାସ ଅଷ୍ଟ୍ରେଲିଆ ବିପକ୍ଷରେ ଖେଳାଯିବ ବର୍ଡର ଗାଭାସ୍କର ଟ୍ରଫି। ଆସନ୍ତା ଫେବୃଆରୀ 9 ତାରିଖରୁ ଖେଳାଯିବ ଏହି ସିରିଜ୍। ଏହି ସିରିଜ୍ ବିଜୟୀ ହେଲେ ଟିମ୍ ଇଣ୍ଡିଆ ଟେଷ୍ଟରେ ବି ନମ୍ବର ୱାନ୍ ଦଳ ଭାବେ ଉଭା ହେବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।